ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ବନ ବିଭାଗର କଡ଼ା ସୁରକ୍ଷା ଭିତରେ ପେଶି ହେଉଛନ୍ତି ମତ୍ସ୍ୟଜୀବୀ। ବନ ବିଭାଗର କଡ଼ା ସୁରକ୍ଷା ବଳୟ ଭେଦି ବିଭିନ୍ନ ଅଞ୍ଚଳର ଟ୍ରଲର ନିଷିଦ୍ଧାଞ୍ଚଳରେ ବେଧଡ଼କ ଫିସିଂ କରୁଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପୂର୍ବ ଉପକୂଳର ଜମ୍ବୁ ଓ ଶାସନପେଟା ରେଞ୍ଜ କାର୍ଯ୍ୟାଳୟ ଅଧୀନସ୍ଥ କର୍ମଚାରୀମାନେ ବଡ଼ ବଡ଼ ବହିରାଗତ ଟ୍ରଲରଙ୍କୁ ମାପ ଦେଇ ସ୍ଥାନୀୟ ଗିଲନେଟରମାନଙ୍କୁ ଅଧିକାଂଶ ସମୟରେ ଜବତ କରିବା ନେଇ ଅଭିଯୋଗ ଉଠାଇଛନ୍ତି ରାମଚଣ୍ଡୀ ମତ୍ସ୍ୟଜୀବୀ ସଂଘ। ପୁରୁଷାନୁକ୍ରମେ ଖରିନାସୀ, ରାମନଗର, ବତିଘର ଓ ଜମ୍ବୁ ଆଦି ପଞ୍ଚାୟତର ଉପକୂଳ ମତ୍ସ୍ୟଜୀବୀ ପରିବାର ବିଭାଗୀୟ ଆଇନକୁ ସମ୍ମାନ ଜଣାଇ ସମ୍ପୃକ୍ତ ଅଞ୍ଚଳରୁ ମାଛ ଧରି ପରିବାର ପ୍ରତିପୋଷଣ କରିଆସୁଥିଲେ। ସମୁଦ୍ର ମୁହାଣରେ ଅଲିଭ ରିଡଲେ କଇଁଛକୁ ସୁରକ୍ଷା ପ୍ରଦାନ କରି ଜୀବିକା ନିର୍ବାହ କରୁଥିଲେ ମତ୍ସ୍ୟଜୀବୀ। କିନ୍ତୁ 2021ରେ ବିଭାଗୀୟ କର୍ତ୍ତୃପକ୍ଷ ବିଦ୍ୱେଷ ମନୋଭାବ ରଖି ଖରିନାସୀ ଓ ବତିଘର ବେସ୍ର ମତ୍ସ୍ୟଜୀବୀମାନଙ୍କୁ ହଇରାଣ କରୁଥିବାର ମା ରାମଚଣ୍ଡୀ ପ୍ରାଥମିକ ମତ୍ସ୍ୟଜୀବୀ ସଂଘର କର୍ମକର୍ତ୍ତାମାନେ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି। ଏପରିକି ବିଭାଗୀୟ କର୍ତ୍ତୃପକ୍ଷ କଡ଼ା ସୁରକ୍ଷା ନାଁରେ ସ୍ଥାନୀୟ ସଂଘର ବୋଟ୍ ମାଲିକମାନଙ୍କୁ ଜାଣିଶୁଣି ଅସୁବିଧାରେ ପକାଉଛି। ପୂର୍ବ ଦିନରେ ଫିସିଂକୁ ଯାଇଥିବା ବୋଟ୍ଗୁଡ଼ିକ ସୁବିଧା ଅସୁବିଧାରେ ମାଦେଳି ମୁହାଣରେ ଆଙ୍କର କରୁଥିବା ବେଳେ ବର୍ତ୍ତମାନ ବୋଟ୍ଗୁଡ଼ିକ ପାଇଁ ମନା ରହିଛି। ସେହିପରି ପୁରୁଣା ଯାତାୟାତ ପଥରେ ମୁହାଣକୁ ଫିସିଂ ପାଇଁ ବିଭାଗ ବାରଣ କରୁଛି। ସର୍ବୋପରି ନିଷିଦ୍ଧାଞ୍ଚଳ ବାହାରେ ବି ଫିସିଂ କରିବାକୁ ନାଁ ରହିଛି। ଏଭଳି ସ୍ଥିତିରେ ଶହ ଶହ ବୋଟ୍ ମାଲିକ ଓ ବୋଟ୍ କର୍ମଚାରୀ ପରିବାର ଜୀବିକା ହରାଇ ଦୁଃଖରେ କାଳାତିପାତ କରୁଛନ୍ତି। ପ୍ରଶାସନ ମତ୍ସ୍ୟଜୀବୀଙ୍କ ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ନଦେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘର ତୁଷାର ସର୍ଦ୍ଦାର, ଭକ୍ତରଞ୍ଜନ ମାହାଳି, ଗୋପୀ ରକ୍ଷିତ ଆଦି କର୍ମକର୍ତ୍ତାଙ୍କ ତରଫରୁ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଆଗାମୀ ସାଧାରଣ ଜନତାଙ୍କ ମେଳିକୁ ଜନମଙ୍ଗଳ ରାଷ୍ଟ୍ରର ପ୍ରଶାସନ କେମିତି ଦେଖୁଛି। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।